ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି କୌଣସି ବ୍ୟକ୍ତି ଆପଣଙ୍କଠାରୁ ସମ୍ପର୍କ କାଟିବାକୁ ଚାହିଁବ, ତ ସେ ଆପଣଙ୍କ ବାରମ୍ବାର ଆପଣଙ୍କ ଫ୍ରଣ୍ଟରେ ଆପଣଙ୍କୁ ୱିକ୍ କଥା, ୱିକ୍ ପଏଣ୍ଟ ହିଁ କହିବ। ଯେଉଁ କଥା ଖାଲି ତାକୁ ଭଲ ଲାଗୁଥିଲା, କିନ୍ତୁ ଆଜି ସେଇ କଥା ତାକୁ ବହୁତ ଖରାପ ଲାଗିବ। ସେ କେବଳ ଆପଣଙ୍କର ଏମିତି କଥା କହିବ ଯେଉଁ କଥାରେ ଆପଣ ବହୁତ କଷ୍ଟ ପାଇବେ, ଛଟପଟ ହେବେ। ତେଣୁ ଇରିଟେଟେଡ଼ ହେଇ ଆପଣ ସମ୍ପର୍କ କାଟିଦେବେ, ସେ ଧରା ପଡ଼ିବନି, ରିଲେସନ୍ ମଧ୍ୟ କଟିଯିବ। ଇଏ ହେଉଛି ଆଜିକା ଡେଟ୍ର ଗୋଟେ ବହୁତ ବଢ଼ିଆ ଟେକ୍ନିକ୍। ଯଦି ବାରମ୍ବାର ଜଣେ, ଥରେ ଅଧେ ଠିକ୍ ଅଛି, ଯଦି ବାରମ୍ବାର ଜଣେ ଆପଣଙ୍କ ସହିତ ରିଲେସନ୍ରେ ଥାଇ ମଧ୍ୟ ଏମିତି କଟୁ ବଚନ କହୁଛନ୍ତି, ଯେଉଁଟା ଆପଣଙ୍କର ୱିକ୍ ପଏଣ୍ଟ ବାରମ୍ବାର ମୁହଁରେ କହୁଛନ୍ତି, ଆପଣଙ୍କ ଭୁଲ ବାରମ୍ବାର ଧରୁଛନ୍ତି, ଜାଣି ନିଅନ୍ତୁ ସେ ରିଲେସନ୍ କାଟିବା ପାଇଁ ତୟାର ଅଛନ୍ତି। ଆପଣ ଆଗରୁ ହୁସିଆର ହେଇଯାଆନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ଜେମିନାଇ ସାଇନ୍, ମିଥୁନ ରାଶି। 2025 ଜୁଲାଇ ମାସର ମାସିକ ରାଶିଫଳ ପ୍ରସ୍ତୁତ କରୁଛି ଆପଣ ସମସ୍ତଙ୍କ ସମ୍ମୁଖରେ। କେମିତି ରହିବ ମାସଟି, ଆପଣ ସମସ୍ତଙ୍କୁ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି। ଗୁରୁଙ୍କ ନିର୍ଦ୍ଦେଶ ଏବଂ ଚୈତନ୍ୟ ବାବୁଙ୍କ ଆଶୀର୍ବାଦରେ ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିଁ ଏ ରାଶିଫଳ ପ୍ରସ୍ତୁତ କରୁଛି। ଆପଣ ସମସ୍ତଙ୍କର ଆଶୀର୍ବାଦ ନେଇ, ଗୁରୁଙ୍କର ଆଶୀର୍ବାଦ ନେଇ, ମା କାମାକ୍ଷା କରୁଣା ନେଇ ଏ ମାସଟିକୁ ଆରମ୍ଭ କରନ୍ତୁ ଗୋଟେ ନୂଆ ପଜିଟିଭ୍ ଏନର୍ଜି ସହିତ, ଆରମ୍ଭ କରନ୍ତୁ ନୂଆ ଚିନ୍ତାଧାରା ସହିତ, ନୂଆ ଚେତନା ସହିତ। ଯେଉଁମାନେ ନେଗେଟିଭ୍ ନେବେ କି ମୋ ସହିତ ହେଉନି, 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 ସେମାନଙ୍କୁ ସେଇଆ ହିଁ ଫଳ ମିଳିବ। ଯେଉଁମାନେ ଭାବିବେ ହଁ ହେଉଛି, ଭଗବାନ ଯେମିତି ରଖିଛନ୍ତି ମୋ ପାଇଁ ଭଲ ରଖିଛନ୍ତି, ପ୍ରଭୁ ମୋର କେବେ କ୍ଷତି କରିବେ ନାହିଁ, କାରଣ ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବଦାତା, ସେମାନଙ୍କ ପାଇଁ ବହୁତ ହି ପଜିଟିଭ୍ ଅରା, ପଜିଟିଭ୍ ଭାଇବ୍ସ ଆଉ ବହୁତ ସାରା ପଜିଟିଭ୍ ଜିନିଷ ତା ସହିତ ଘଟିବ। ନେଗେଟିଭ୍ ନେଲେ ଆପଣଙ୍କ ରାଶିଫଳ ମଧ୍ୟ ନେଗେଟିଭ୍ ହିଁ ଲାଗିବ। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଯଦି କହିବେ ମାସରେ କି ୟେସ୍, ଆମର ଫାର୍ଷ୍ଟ ହାଉସ୍ ହେଉଛି ଆମର ସ୍ୱାସ୍ଥ୍ୟ, ଇମ୍ୟୁନିଟି ପାୱାର। ତ ଫାର୍ଷ୍ଟ ହାଉସ୍ର ସ୍ୱାମୀ ସେକେଣ୍ଡ ହାଉସ୍ରେ ଅଛନ୍ତି, ଓକେ, ଭଲ ସ୍ଥାନରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିପାରେ। ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଅଛନ୍ତି 12 ହାଉସ୍ରେ ଅଛନ୍ତି, ମଙ୍ଗଳ ଥାର୍ଡ଼ ହାଉସ୍ରେ ଅଛନ୍ତି ଆଣ୍ଡ ଆପଣଙ୍କ ରାଶିରେ ଅଛନ୍ତି ବୃହସ୍ପତିଙ୍କ ସହିତ ରବି ଅଛନ୍ତି, ଜୀବ ଆତ୍ମା ଯୋଗ ବନାଉଛନ୍ତି, ଜୀବାତ୍ମା ଯୋଗ ତାକୁ କୁହାଯାଏ। ବହୁତ ବଢ଼ିଆ ଅଛି। ଆଗ ଅପେକ୍ଷା ରିକଭର ହେବ, କିଛି ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିବ। ବଟ୍ ହଁ, ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର ଅଛି। ଯେତେବେଳେ ବୁଧ ଆପଣଙ୍କ ଘରକୁ ଆସିଯାଆନ୍ତି, ବୃହସ୍ପତି ଅଛନ୍ତି ଫ୍ୟାଟ୍ର କାରକ, ବୃହସ୍ପତି ଡାଇବେଟିସ୍ ସୁଗାରର କାରକ। ତେଣୁ ଏଠି ଟିକେ କଣ୍ଟ୍ରୋଲ, ଖାଇବା ପିଇବାରେ କଣ୍ଟ୍ରୋଲ ଆଣ୍ଡ ଟିକେ ଟ୍ରାଭେଲିଂରେ ମଧ୍ୟ କଣ୍ଟ୍ରୋଲ, ପାଟିରେ କଣ୍ଟ୍ରୋଲ, କାରଣ ସେକେଣ୍ଡ ହାଉସ୍ରେ ବୁଧ ଅଛନ୍ତି। ଓକେ, ତ ତେଲ ମସଲା ଜିନିଷ ନ ଖାଇବା, ବାହାର ଜିନିଷ ନ ଖାଇବା, ଆଭଏଡ଼ କରିବା ଏବଂ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଆପଣଙ୍କ ପାଇଁ ବହୁତ ଭଲ। କହିବି, ଓଭରାଲି କହିବି, ଆଗ ଅପେକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବାକୁ ଯାଉଛି। ଏବେ କଥା ହେବା ଆଉ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦେଖନ୍ତୁ, ଆପଣଙ୍କର ଖାଲି ବିଦ୍ୟା ଆମକୁ, ଏଜୁକେସନ୍ ଆମକୁ ଖାଲି ଯେ ବହୁତ ନଲେଜ ଦିଏ, ତା ସହିତ ଆମକୁ ଯଦି ସଂସ୍କାର ଜାଣିନେ, ବ୍ୟବହାର ଜାଣିନେ, ତାହେଲେ ବିଦ୍ୟାର କିଛି ମୂଲ୍ୟ ନାହିଁ। ଦୀପତ ଇଂଲିଶ କହିଦେବା କି ବହୁତ କିଛି ନଲେଜ ବହିଟେ ପଢ଼ିଦେବା ଏବଂ ଡିଗ୍ରୀ ହାସଲ କରିବା ବିଦ୍ୟା ନୁହେଁ। ସବୁବେଳେ ବିଦ୍ୟାର୍ଥୀମାନେ ଗୋଟେ କଥା କହିଥାଏ, ଆପଣଙ୍କର ବ୍ୟବହାର ହିଁ ଆପଣଙ୍କର ପରିଚୟ। ତେଣୁ ନିଜ ବ୍ୟବହାରକୁ ବହୁତ ସଂଯମ କରନ୍ତୁ, ଦେଖିବେ ଭଗବାନ ମଧ୍ୟ ସହାୟ ହେବେ। ତ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଏଜୁକେସନ୍ ଫିଲ୍ଡରେ କ'ଣ ଆସୁଛି। ତ ଦେଖନ୍ତୁ, ଏଜୁକେସନ୍ ଲାଇନ୍ରେ ମୁଁ କହିବି କି ବହୁତ ସାରା ନଲେଜ ଆପଣ ଗେନ୍ କରିବେ। ପାଠକୁ ନେଇକି ଆପଣଙ୍କର ଏମ୍ରେ ଆପଣ 2 ଷ୍ଟେପ୍ ଆଗକୁ ବଢ଼ିପାରିବେ ଏବଂ ଆପଣଙ୍କର ନଲେଜ କିଛି ଆଉଟ୍ ନଲେଜ ଗେନ୍ କରିବେ। ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ସଂଯମତା ଆସିବ ଏବଂ ଆପଣ ଟେକ୍ନୋଲୋଜି, AI ସେକ୍ଟରରେ ପାଠ ପଢ଼ୁଛନ୍ତି, ବହୁତ ସାରା ଇଞ୍ଜିନିୟରିଂ ଫିଲ୍ଡରେ ପାଠ ପଢ଼ୁଛନ୍ତି, ସଫ୍ଟୱେୟାର ଆପ୍ ଡେଭଲପମେଣ୍ଟ ଆପଣ ଅଛନ୍ତି ସେ ସେକ୍ଟର, IT sector ପାଠ ପଢ଼ୁଛନ୍ତି, କମ୍ପ୍ୟୁଟର କମ୍ୟୁନିକେସନ୍ ଲାଇନ୍ରେ କିଛି ପାଠ ପଢ଼ୁଛନ୍ତି, ବହୁତ ହି ବଢ଼ିଆ ଅଛି। ଆଉ 10th ହାଉସ୍ରେ ଅଛନ୍ତି, ଓକେ, ଆଣ୍ଡ ବହୁତ ଭଲ ରହିବ ମଧ୍ୟ, କାରଣ ପଞ୍ଚମେଶ 12 ହାଉସ୍ ଅଛନ୍ତି। ଆପଣ ଚାହିଁବେ ଯଦି ବାହାରେ କେଉଁଠି ପଢ଼ିପାରିବେ। ଘରେ ଭଲ ଲାଗୁନି ୟା ତ ବାହାରେ କେଉଁଠି ଦୂରରେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ୱେଟ୍ କରିଥିଲେ, ସମୟ ଅଛି, ଆପଣଙ୍କୁ ଆଡ଼ମିସନ୍ କି ଫର୍ମ ଫିଲ୍ଅପ୍ ହେଇଯିବ, ମନପସନ୍ଦ ଜାଗାରେ ମଧ୍ୟ ହେଇଯିବ, ଯେଉଁଥିରେ କି ଆପଣ ମନ ଲଗାଇ ପାଠ ପଢ଼ିବେ। ଫ୍ୟୁଚର୍ ପାଇଁ ଗୋଟେ ପ୍ରପର୍ ୱେମ୍ ଧରନ୍ତୁ ଆଉ ପ୍ଲାନିଂରେ ଚାଲନ୍ତୁ। ଏବେ କଥା ହେବା ସେଇ ପଞ୍ଚମର ଯେ love life. There is the no love, there is the no life. ସବୁବେଳେ କହିଥାଏ, ସଠିକ୍ ପ୍ରେମ ପ୍ରତ୍ୟେକ ମଣିଷ ଜୀବନର ଗୋଟେ ବହୁତ ବଡ଼ ଆବଶ୍ୟକତା। ଲଭ୍କୁ କହିବେ କି ପଞ୍ଚମେଶ ମଧ୍ୟ 12 ହାଉସ୍ ଅଛନ୍ତି। ୟେସ୍, ବହୁତ ଦିନ ଦୂରରେ ଥିଲା, ଟିକେ କନେକ୍ସନ୍ ଖରାପ ଥିଲା। ୟେସ୍, ଏ ମାସରେ କନେକ୍ସନ୍ ବଢ଼ିଛି, ମତଲବ ଆପଣଙ୍କର କଥାବାର୍ତ୍ତା ବନ୍ଦ ଥିଲା, ଟିକେ କଥାବାର୍ତ୍ତା ହେଇଯିବ। ଆଉ ଫର୍ଷ୍ଟ ହାଉସ୍ର ସ୍ୱାମୀ ସେକେଣ୍ଡ ହାଉସ୍ରେ ଅଛନ୍ତି। ସେକେଣ୍ଡ ହାଉସ୍ ତ ବାଣୀର ଘର, ତ ବଢ଼ିଆ କଥା ଆପଣ କହିପାରିବେ। ମିଠା ମିଠା କଥା କହିକି ଯଦି କିଛି ରିଲେସନ୍ ଖରାପ ଥିଲା, ଆପଣ ତାଙ୍କୁ କିଣିପାରିବେ। ଆଣ୍ଡ ଫାର୍ଷ୍ଟ ହାଉସ୍ରେ ରବି ଆଣ୍ଡ ବୃହସ୍ପତି ଅଛନ୍ତି, ଠିକ୍ ଅଛି। ବୃହସ୍ପତି ମଧ୍ୟ ସେଭେନ୍ଥ ହାଉସ୍କୁ ଦେଖୁଛନ୍ତି, ଓକେ, ଠିକ୍ ଅଛି, ଆପଣଙ୍କର ଭଲ ରହିବ। କିନ୍ତୁ ଯେହେତୁ ରବି ଅଛନ୍ତି, ମୁଁ ଶବ୍ଦଟା ଆପଣଙ୍କୁ ଖରାପ କରିଦେଇପାରେ। ସବୁ ଭିତରେ ମଧ୍ୟ ସମ୍ପୂର୍ଣ୍ଣ କ୍ଷୀରି ହାଣ୍ଡିରେ ଟିକେ କିରୋସିନ ପକାଇଲା ଭଳି ଆପଣଙ୍କର ମଧ୍ୟ ମୁଁ ଶବ୍ଦଟା ଛାଡ଼ିଦେଲେ ଲଭ୍ ଲାଇଫ୍ ଭଲ ଅଛି, 90% ଭଲ ଅଛି। 10% ଆପଣଙ୍କୁ ମୁଁ ଦାୟିତ୍ୱ ଦେଲି କି ଆପଣମାନେ କେମିତି ନିଜ ଲଭ୍କୁ ମ୍ୟାନେଜ୍ କରୁଛନ୍ତି, ବହୁତ ଭଲ ଚାଲିବ। ମୁଁ ଚାହେଁ କି ଆପଣଙ୍କ ଲଭ୍ ନିଶ୍ଚୟ ସକ୍ସେସ୍ ହଉ। ବାସ୍ ଫର୍ମୁଲା ଟିକେ ଆପ୍ଲାଏ କରନ୍ତୁ ଶାନ୍ତ ରହିବାର। ଏବେ କଥା ହେବ married life. Okay, and married ଲାଇଫ୍ର କାରକ ଶୁକ୍ର। ଶୁକ୍ର ଅଛନ୍ତି, ସେ ନିଜ ଘରେ ଅଛନ୍ତି, ସେକେଣ୍ଡ ହାଉସ୍ 12 ହାଉସ୍ରେ ଅଛନ୍ତି। ଓକେ, ଆଗ ଅପେକ୍ଷା ଟିକେ ମ୍ୟାରେଜ୍ ଲାଇଫ୍ ଭଲ ଆସିବ। ଯେଉଁ ୱାନ୍ ଇୟର୍ ହେଲା ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ହେଉ କିମ୍ବା ତାଙ୍କ ସ୍ୱାସ୍ଥ୍ୟରେ ହେଉ, ଆପଣଙ୍କ ପାରିବାରିକ କୌଣସି କଥାକୁ ନେଇକି ଟିକେ ଯେଉଁ ଗଣ୍ଡଗୋଳ ଚାଲିଥିଲା କିମ୍ବା ମନାନ୍ତର ମତାନ୍ତର ଚାଲିଥିଲା, ଏବେ ତାଙ୍କର ପର୍ସନାଲ କିଛି ଡେଭଲପମେଣ୍ଟ ସିଷ୍ଟମରେ ହେଉ, ଟିକେ ବହୁତ ଭଲ ଆସିବାକୁ ଯାଉଛି। ଆଣ୍ଡ ସେକେଣ୍ଡ ହାଉସ୍ରେ ଶୁକ୍ର ଅଛନ୍ତି, ତ ନିଶ୍ଚିତ ଆପଣଙ୍କ ଏ ମାସରେ ମୁଁ କହିବି କି ଦୁଇ ଜଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ। ଦୁଇ ଜଣଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ରୋମାନ୍ସ ଟାଇପ୍ର ରହିବାକୁ ଯାଉଛି। ବହୁତ ବଢ଼ିଆ ଭାବନା ଜଣେ ଜଣଙ୍କର ଆଉ ଜଣେ ବୁଝିପାରିବ ଯେ ମୋତେ ଫିଲିଙ୍ଗସ୍ ଭାଇବ୍ସକୁ ବହୁତ ବଢ଼ିଆ ରଖିବେ। ଦୁଇ ଜଣଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ମ୍ୟାରେଜ୍ ଲାଇଫ୍ ଭଲ ଅଛି। ବାକି ଦୁଇଟା ଚୁଡ଼ି ଗୋଟେ ଜାଗାରେ ଟିକେ ଠନ୍ ଠନ୍ ସାଉଣ୍ଡ ହୁଏ, ଆପଣ ଟିକେ ମ୍ୟାନେଜ୍ କରିନିଅନ୍ତୁ। ଆପଣ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସେ ମଧ୍ୟ ଦୁଇ ଷ୍ଟେପ୍ ପଠାଇଦେବେ, ରିଲେସନ୍ ଭଲ ରହିବ ଆପଣ ସମସ୍ତଙ୍କର। ଏବେ କଥା ହେବା ପରିବାର। ପରିବାରକୁ ଆମେ ଦୁଇଟା ପାର୍ଟରେ ଦେଖିଥାଉ। ଗୋଟେ ହେଉଛି ସେକେଣ୍ଡ ପାର୍ଟ, ଆପଣ ନିଜ ପରିବାର। ଥାର୍ଡ଼ ପାର୍ଟ ସାନ ବଡ଼ ସାନ ଭାଇ ଭଉଣୀମାନେ, ଆଉ 11th house ଅଛି ବଡ଼ ଭାଇ ଭଉଣୀମାନେ। ତ ସେକେଣ୍ଡ ହାଉସ୍ରେ ଯେତେବେଳେ ଆପଣଙ୍କର ବୁଧ ଅଛନ୍ତି, ପରିବାରକୁ ନେଇ ଗୋଟେ ସମୟରେ ତ ଆପଣ ବହୁତ ବଢ଼ିଆ କରିବେ। ଆପଣଙ୍କର ବହୁତ ପରିବାରରେ ଡେଡିକେସନ୍ ବଢ଼ିଯିବ। କାହା ପାଇଁ କିଛି କରିବା ଆପଣଙ୍କର ଜୀବନର ଲକ୍ଷ୍ୟ। ନିଜ ଅପେକ୍ଷା ଅନ୍ୟକୁ ବହୁତ ଭଲ ପାଆନ୍ତି, ପରିବାରକୁ ମଧ୍ୟ ବହୁତ ସପୋର୍ଟ କରନ୍ତି ଆପଣମାନେ। ୟେସ୍, ଆପଣ ଚାହିଁବେ କି ପରିବାରକୁ ମୁଁ ଆଉ ଟିକେ ସପୋର୍ଟ କରିବି, କାହାର କିଛି ହେଲ୍ପ କରିଦେବି। ଆଣ୍ଡ ଏଇ ହେଲ୍ପ, ଛୋଟ ଛୋଟ ହେଲ୍ପ ମଧ୍ୟ ଆପଣଙ୍କୁ ବହୁତ ଖୁସି ଦେବ ଏ ମାସରେ। ଓକେ, ଆଣ୍ଡ ସ୍ୱାସ୍ଥ୍ୟ ଅବସ୍ଥା ଓଭରଅଲ୍ ପରିବାର ସମସ୍ତେ ଭଲ ଅଛି। ବାସ୍ କୁନି କୁନି ପିଲାଙ୍କୁ ଟିକେ ଇନଫେକ୍ସନ୍, ପାଣି ଜନିତ କିଛି ପ୍ରୋବ୍ଲେମ୍ ନ ହେଉ, ଏଇଟା ଆପଣମାନଙ୍କୁ ରଖିବି। ଆଣ୍ଡ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଟିକେ ପାଣିଠାରୁ ରଖନ୍ତୁ। ଆଉ ବଡ଼ ପିଲା କାହା ସହିତ ମିଶୁଛନ୍ତି, ଟାଇମ୍ କେଉଁଠି ୱେଷ୍ଟ କରୁଛନ୍ତି, ସେଥିରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବଡ଼ ଭାଇ ଥିଲେ କ୍ଷମା ମାଗି ନିଅନ୍ତୁ, ସାନ ଭାଇ ତ କ୍ଷମା କରିଦିଅନ୍ତୁ, ରିଲେସନ୍ ବହୁତ ବଢ଼ିଆ ଚାଲିବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମେ ଚାହୁଁଛୁ ଗୋଟେ, ହେଉଛି ଗୋଟେ। ଭାଗ୍ୟ ତାକୁ ହିଁ ସାଥ ଦିଏ ଯିଏକି ନିଜ କର୍ମକୁ 100% କରେ। ବହୁତ ଲୋକ ବେଳେବେଳେ ଲେଖିଦିଅନ୍ତି, ବହୁତ କମ୍ ଲେଖନ୍ତି, ଗୁରୁଜୀ ଯେ ଆପଣ କହୁଛନ୍ତି ଯାହା ହେଉନି। ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟେ କ୍ୱେଶ୍ଚିନ୍ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ କହୁଛନ୍ତି କି ୟାର ହେଉନି, ଆପଣ ମିଛ କହୁଛନ୍ତି, ଆପଣ ଆତ୍ମାକୁ ପଚାରନ୍ତୁ, ମନକୁ ପଚାରନ୍ତୁ, କ'ଣ ମୁଁ ମୋ କାମରେ 100% ଦେଇଛି ତ? ମୁଁ ଯେଉଁ କାମ କରୁଛି, ଯେଉଁ ଲକ୍ଷ୍ୟରେ ବାହାରିଛି, ଯେଉଁଥିରେ ମୁଁ ଇନକମ୍ କରୁଛି, ଯେଉଁଥିରେ ଚଳୁଛି ବା ଯେକୌଣସି ପାଠ ପଢ଼ୁଛି, ଯାହା ବି କରୁଛି, ଜବ୍ ପାଇଁ ହଉ, ମୁଁ 100% ଦେଇଛି ତ? ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ସମସ୍ତଙ୍କୁ, ଆପଣଙ୍କର ଯେଉଁ ରାଶି ମିଥୁନ ରାଶି ହଉ, ବୃଷ, ମେଷ, କର୍କଟ, ସିଂହ ଯାହା ବି ହେଉ, ସେ ରାଶି ଆପଣଙ୍କର, ଆପଣ 100% ସିଓର ତ? ବେଳେବେଳେ ଲୋକମାନେ ଜନ୍ମ ତାରିଖ, ଜନ୍ମ ସମୟ ଏକୁ ମନେ ରଖିପାରନ୍ତିନି, ଜାଣିପାରନ୍ତିନି ମୋ ଡେଟ୍ କେବେ। ବାପା ମା ଯାହା କହିଥିଲେ ସେ ଅନୁସାରେ ରାଶିଫଳ ଦେଖିଲେ ଆପଣଙ୍କର ମିଥୁନ ରାଶି ଦେଖୁଥିବେ ସିଂହ ରାଶିରେ ଆପଣ, ଓଲଟା ରେଜଲ୍ଟ ଆସିବ। Okay, perfect time, perfect date of birth ଦିଅନ୍ତୁ ଏବଂ ଆପଣଙ୍କର ଚାର୍ଟ ମଧ୍ୟ ଦେଖି ନିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଲାଇଫରେ ବହୁତ ସୁଧାର ଆସିବ। ଯଦି ଜାତକରେ ବହୁତ ଖରାପ ଥାଏ, ତାହେଲେ ତ ଏ ମାସରେ ଆପଣଙ୍କୁ ସେତିକି ସପୋର୍ଟେବଲ୍ ହେବ ନାହିଁ। କିନ୍ତୁ ଯଦି ମୁଁ କହିବି କି ହଁ, ଯଦି ଲକ୍ ୱାଇଜ୍ କହିବି, ଗୋଚର ଅନୁସାରେ କହିବି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହି ଭଲ ଅଛି ଏ ମାସରେ। ନାଇନ୍ଥ ହାଉସ୍ରେ ସ୍ୱାମୀ, 10th house ଅଛନ୍ତି ଶନି। ବାକି ଆପଣଙ୍କୁ ଟିକେ, ସରି, 10th ହାଉସ୍ରେ ଅଛନ୍ତି ରାହୁ ଅଛନ୍ତି, 11th ହାଉସ୍ରେ ଶନି ଅଛନ୍ତି। ତ ମୁଁ କହିବି କି ଆପଣମାନଙ୍କ ପାଇଁ ମାସଟି ଭଲ ଅଛି, ବହୁତ ଭଲ ଅଛି। କିନ୍ତୁ ଯେହେତୁ 10th house Rahu ଅଛନ୍ତି, ଟିକେ ସବୁ କାମ ହେଲା ବେଳେ ମଧ୍ୟ ଟିକେ ଭାବିଚିନ୍ତି କରିବେ। ଯାହାକୁ ଆପଣ ଆଖି ଟ୍ରଷ୍ଟ କରି ବିଲିଭ୍ କରିବେ, ଆପଣଙ୍କ ଆଖି ସେ ହିଁ ଖୋଲିଦେବେ। ତେଣୁ କୌଣସି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବା ଉଚିତ। ବାକି ହଁ, କାମ ଏଣ୍ଡ ଯାଇ ପହଞ୍ଚିବେ। ମୁଁ ସବୁବେଳେ ଗୋଟେ କଥା କହେ, ରାହୁଙ୍କ କାମ ହେଉଛି ଆପଣଙ୍କୁ ସ୍ୱପ୍ନ ଦେଖେଇବେ, ଲାଷ୍ଟ ଏଣ୍ଡରେ ଆପଣଙ୍କ ସ୍ୱପ୍ନ ଭାଙ୍ଗି ଦେଇପାରନ୍ତି ଏବଂ ବହୁତ ସାରା ଲସେସ୍ କରିଦେଇପାରନ୍ତି। ତେଣୁ ମୁଁ କହିବି କି ଆପଣ କୌଣସି ସଫ୍ଟୱେର୍ ଫିଲ୍ଡରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଆପଣ ଏଆଇ ସେକ୍ଟରରେ କାମ କରୁଛନ୍ତି, ଆପଣ ଟ୍ରେଡ଼ିଂ ଏସବୁ ଜିନିଷ କାମ କରୁଛନ୍ତି, ପର୍ସନାଲ ମିଟିଂ ଅଛି, ସେମିନାର ୱେବିନାର ଅଛି, that means ତାକୁ ଦେଖି ଚାହିଁକି କରନ୍ତୁ, ପ୍ରପରଲି ଡିଜାଇନ୍ କରନ୍ତୁ ପ୍ଲାନ୍କୁ। କାହା ଘରେ କେବେ କୁହନ୍ତୁ ନାହିଁ ଯେ ମୁଁ ଏଇଟା କରିବାକୁ ଯାଉଛି, ଯେତେ ନିଜ ଲୋକ ହଉ ନୋ। କୌଣସି ଜିନିଷକୁ ସବୁବେଳେ ସାଇଲେନ୍ସ, ସିକ୍ରେସି ମେଣ୍ଟେନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଲକ୍ ୱାଇଜ୍ ବହୁତ ଭଲ ଅଛି, ଆଗ ଅପେକ୍ଷା ଇନକମ୍ ମଧ୍ୟ ଗ୍ରୋ କରିପାରିବେ ଆପଣମାନେ। ବାକି ନିଜ ଭିତରେ ନିଜେ କନଫିଡେନ୍ସ ଲେଭେଲକୁ ହାଇ କରନ୍ତୁ। ବେଳେବେଳେ ନେଗେଟିଭନେସ୍ ମଧ୍ୟ ମନକୁ ଛୁଇଁବ, କଣ୍ଟ୍ରୋଲ କରନ୍ତୁ। ଏବେ କଥା ୱାର୍କ ଫିଲ୍ଡ, 10th house, 10th ହାଉସ୍ରେ ରାହୁ ଅଛନ୍ତି। ୟେସ୍, ଚାଲାକ, ଚତୁର, ସ୍ମାର୍ଟ ୱାର୍କ ମଧ୍ୟ ଆପଣ କରିବେ ଆଣ୍ଡ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବଢ଼ିବ ଆପଣଙ୍କୁ। ବୃହସ୍ପତି ଫାର୍ଷ୍ଟ ହାଉସ୍ ଅଛନ୍ତି ଆଉ ନିଜ ଘରୁ ଦେଖୁଛନ୍ତି। ୟେସ୍, ବହୁତ ବଢ଼ିଆ ରହିବ ଆପଣଙ୍କର। ଗୋଟେ କ୍ୟାଚିଂ କାପାବିଲିଟି ଯାହା କୁହନ୍ତି ଆପଣଙ୍କ ହେବାକୁ ଯାଉଛି। ବହୁତ ଲୋକଙ୍କୁ ନେଇକି ଗୋଟେ ଟିମ୍ ବନେଇକି ଆପଣ କାମ କରିପାରିବେ। ଟିମ୍ ଲିଡର ଅଛନ୍ତି, ଆପଣଙ୍କୁ ସପୋର୍ଟ ଟିମ୍ରେ ମିଳିଯିବ, ଆପଣ ବହୁତ ଆଗକୁ ଯାଇପାରିବେ। ତା ସହିତ ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କଥା, ପ୍ରେଜେଣ୍ଟେସନ୍, ଅଫିସରେ ପ୍ରେଜେଣ୍ଟ କରିବା, କୌଣସି ଜିନିଷକୁ ପ୍ରେଜେଣ୍ଟ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନିଜ ୱାର୍କକୁ ନେଇକି ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ ଆଣ୍ଡ ବହୁତ ଭଲ କରିବେ। ହଁ, ବେଳେ ଲେଜିନେସ୍ ଲାଗିବ, ତାକୁ କଣ୍ଟ୍ରୋଲ କରିନେବେ। ପରଫେକ୍ଟ ଟାଇମ୍ରେ ପରଫେକ୍ଟ କାମ କରନ୍ତୁ। ଘର ଟେବୁଲକୁ ଘର ଟେବୁଲ, ଅଫିସ ଟେବୁଲ ଅଫିସ ଟେବୁଲକୁ ଚାଲନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ୱାର୍କ ଫିଲ୍ଡରେ ଆପଣମାନଙ୍କ ପାଇଁ। ଯଦି କହିବି ଜବ୍ କଥା କହିବି କି ହଁ, ଜବ୍ ଚାନ୍ସେସ୍ ଅଛି, ବଟ୍ 60%, 40% ଡିପେଣ୍ଡ କରୁଛି ଆପଣଙ୍କର କେତେ ଜବ୍ ପାଇଁ ଡେଡିକେସନ୍ ଅଛି, କେତେ ଆପଣ ନିଜେ ନିଜକୁ ପ୍ରିପେୟାର କରିଛନ୍ତି ଜବ୍ ପାଇଁ। ଓକେ, ଆଣ୍ଡ ଏବେ କଥା ହେବା ଆପଣ ସମସ୍ତଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ୱାଇଜ୍ ଆଗ ଅପେକ୍ଷା ଗ୍ରୋ କରିବେ। ଆପଣଙ୍କର ଟିକେ ଇନଭେଷ୍ଟମେଣ୍ଟ ପ୍ଲାନିଂ, because ମିଥୁନ ରାଶି ଅଲୱେଜ୍ ବି ବିଜନେସ୍ ମାଇଣ୍ଡେଡ୍। ତ ଏମାନଙ୍କର ତ ନିଶ୍ଚୟ ଆପଣ ଟିକେ ବିଜନେସ୍ ଗ୍ରୋ କରିବେ। ବାସ୍ ଇନଭେଷ୍ଟ କରନ୍ତୁ, ପ୍ରପରଲି ହିସାବ ରଖନ୍ତୁ, ଡେଲି ହିସାବ ରଖନ୍ତୁ ଆଉ ତାପରେ ପୁଣି ଇନଭେଷ୍ଟରୁ ଆଉ ଟିକେ ଇନଭେଷ୍ଟ ବଢ଼ାନ୍ତୁ। ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ନ୍ତୁ, ବହୁତ ଭଲ ଅଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ମିଥୁନ ରାଶିର ଜୁଲାଇ ମାସର ମାସିକ ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନେବେ। ଆପଣମାନଙ୍କ ପାଇଁ ବହୁତ ସାରା ଏମିତି ଭିଡ଼ିଓ ଆଣିବି, ଆପଣଙ୍କ ଜୀବନକୁ ସୁଧାରିବା ପାଇଁ ଟିକେ ପ୍ରୟାସ କରିବେ। ଦେଖନ୍ତୁ, ଏସବୁ କହିଲା ପରେ ଯଦି ଆପଣଙ୍କ ରାଶିରେ କିଛି ସୁଧୁରୁନି, ଆପଣଙ୍କର ଗୋଚର ଅନୁସାରେ କିଛି ବେଶୀ ଭଲ ଫଳ ମିଳୁନି, that means ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ ଆପଣଙ୍କ ଜୀବନର। ଆପଣ ପୂର୍ବଜନ୍ମରେ କିଛି ବହୁତ ଖରାପ କର୍ମ ଅଛି, ଯେଉଁଟାକି ଏ ଜନ୍ମରେ ଭୋଗିବାକୁ ପଡ଼ିବ। ତାକୁ ମୁଁ ଜାତକ ଦେଇ ଭାଗ୍ୟ ବଦଳାଇ ପାରିବିନି, ଇମ୍ପସିବଲ୍। ବଟ୍ ହଁ, ବହୁତ ସାରା କମି ହେବ, ଜାତକ ଦ୍ୱାରା କିଛିଟା ବହୁତ ଜିନିଷ ସୁଧାରି ହେବ। ଆପଣ ଡିପେଣ୍ଡ କରୁଛି ଆପଣ କେତେ ମାତ୍ରାରେ ରେମିଡ଼ିସ୍କୁ କରୁଛନ୍ତି, ତା ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଜାତକ ଦେଖିବା ପାଇଁ, କୌଣସି ଭଲ ପଣ୍ଡିତ, ପୁରୋହିତ, ଯିଏ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ଜ୍ୟୋତିଷ, ତାଙ୍କ ପାଖରେ ଦେଖିପାରନ୍ତି। ଯଦି ମୋ ପାଖରେ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ଆପଣଙ୍କୁ ଭଲ ଲାଗୁଛି, ସତ୍ୟତା ଲାଗୁଛି, ତାହେଲେ ଆପଣମାନେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ। ମନେ ରଖନ୍ତୁ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିପାରିବେ। ଆଣ୍ଡ ତା ସହିତ ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ, ପ୍ରୋସିଜର ସମସ୍ତେ ପଚାରୁଛନ୍ତି, date of birth, birth time, birth place ଦେଇପାରିବେ, ୟା ତ ଆପଣ ଜାତକର ମଧ୍ୟ ଫଟୋ ଦେଇପାରିବେ। But it's completely paid service. ଏଥିପାଇଁ ଆପଣଙ୍କୁ କିଛି ପାଣ ଦେବାକୁ ପଡ଼ିବ, because ଆମର କର୍ମ ଆଉ ବିନା ଦକ୍ଷିଣାରେ, ବିନା ପାଣରେ କେବେ କୌଣସି କର୍ମ ସକ୍ସେସ୍ ହୁଏ ନାହିଁ। ମୂଲ୍ୟର ମୂଲ୍ୟ ନଦେଲେ କାମ କେବେ ସକ୍ସେସ୍ ହୁଏ ନାହିଁ। ଏବଂ ମୁଁ ଜ୍ୟୋତିଷଶାସ୍ତ୍ର ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ବହୁତ ସାରା ବାସ୍ତୁ ପ୍ରୋବ୍ଲେମ୍ ହେଉ, କୌଣସି ମେଣ୍ଟାଲି ପ୍ରୋବ୍ଲେମ୍ ଆପଣ ଅଛନ୍ତି, ଡିପ୍ରେସନ୍ ରହୁଛନ୍ତି, ତା ମଧ୍ୟ ସମାଧାନ ହେଇପାରିବ। ବାସ୍ ଗୋଟିଏ କଥା ମନେ ରଖନ୍ତୁ, ବିଶ୍ୱାସ ଯଦି ନାହିଁ ତାହେଲେ କାମ ତ ନାହିଁ, ବିଶ୍ୱାସ ଅଛି ମଷ୍ଟ କାମ ଦେବ। ଏବେ କଥା ହେବା କ'ଣ କରିବା ମାସଟି ବହୁତ ଭଲ ଯିବ। ପ୍ରଥମତଃ କହିବି ଆପଣ ସମସ୍ତଙ୍କ ପାଇଁ କି ବୃହସ୍ପତି ରାଶିରେ ଅଛନ୍ତି, ଫ୍ୟାଟ୍ ନ ବଢ଼ୁ, ଚର୍ବି ନ ଲାଗୁ, ବହୁତ ରୋଗ ନ ହେଉ, ସେଥିପାଇଁ ଆପଣ କଦଳୀ ଏ ମାସରେ ଟୋଟାଲ୍ ଖାଇବେ ନାହିଁ। କଦଳୀ ନ ଖାଇବା ସହିତ କଦଳୀ ଗଛ ମୂଳେ ଦୀପଟିଏ ଦିଅନ୍ତୁ ଯଦି ପସିବୁଲ୍ ହେଉଛି, ଏବଂ ତା ସହିତ ଆପଣମାନେ କଦଳୀ ଗଛରେ ହଳଦୀ ପାଣି, ଗଙ୍ଗା ପାଣି ଢାଳନ୍ତୁ ପ୍ରତିଦିନ। ଏବଂ ତା ସହିତ ଘରେ ଯଦି ପାରୁଛନ୍ତି ଆପଣ କୌଣସି ଛୋଟିଆ ହୋମଟିଏ ମଧ୍ୟ କରିନିଅନ୍ତୁ ଘରେ, ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। ନାରାୟଣଙ୍କ ମନ୍ଦିର ବା ବିଷ୍ଣୁଙ୍କ ମନ୍ଦିର ଯାଆନ୍ତୁ, ସେଠି ଝାଡ଼ୁ ଲଗାନ୍ତୁ ଏବଂ 108 ତୁଳସୀ ଅର୍ପଣ କରନ୍ତୁ ନାମ ରାଶି ଗୋତ୍ର ଅନୁସାରେ, ଏବଂ ସବୁବେଳେ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ, ପଢ଼ନ୍ତୁ। ଭଗବତ ଗୀତା ଆପଣ ଟିକେ ଟିକେ ପଢ଼ିବା ପ୍ରୟାସ କରନ୍ତୁ। ଗାୟତ୍ରୀ ମନ୍ତ୍ର, ସର୍ବଶକ୍ତି ଗାୟତ୍ରୀ ମନ୍ତ୍ର ମଧ୍ୟ ଟିକେ ଟିକେ ପଢ଼ନ୍ତୁ। ତା ସହିତ ଆପଣଙ୍କୁ କହିବାକୁ ଚାହିଁବି କି ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ପାଖରେ ଟିକେ ଦୀପ ଲଗାନ୍ତୁ, ପ୍ରାର୍ଥନା କରନ୍ତୁ, କିଛି ସମୟ ସେଠି ବସନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ ପ୍ରତିଦିନ, ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ ତମ୍ବା ଲୋଟାରେ ପ୍ରାତଃକାଳର ବ୍ରହ୍ମମୁହୂର୍ତ୍ତରୁ, ବହୁତ ଭଲ ରହିବ। ରାହୁ 10th ହାଉସ୍ରେ ଅଛି, ଜବ୍କୁ ନେଇକି ଆପଣମାନଙ୍କୁ ମୁଁ ଚାହିଁବି କି ରାହୁ ପାଇଁ କିଛି କାଉମାନଙ୍କୁ, କିଛି ପିମ୍ପୁଡ଼ିମାନଙ୍କୁ କିଛି ଦାନା ପାଣି ମଧ୍ୟ କିଛି ଦିଅନ୍ତୁ, ପିମ୍ପୁଡ଼ି ମେଳରେ କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ରେମିଡ଼ିଜ୍ ଗୁଡ଼ିକୁ ଆପଣ ହୃଦୟର ସହିତ କରନ୍ତୁ, ଭକ୍ତି ସହିତ କରନ୍ତୁ, ନିଶ୍ଚୟ ସଫଳ ପାଇବେ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ମାସଟି କେମିତି ଯିବ। ଗୁରୁଦେବ ସବୁବେଳେ ଗୋଟେ କଥା କହିଛନ୍ତି କି ବିଶ୍ୱାସ ରଖନ୍ତୁ ଗୁରୁଦେବଙ୍କ ଚରଣ ସମର୍ପଣ, ଅହଙ୍କାର ତ୍ୟାଗ କରିଦିଅନ୍ତୁ, ଜୀବନ ସାରା ସୁନ୍ଦର ହେବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ତାର ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଜଗତର ଉନ୍ନତି ହେଉ, କଲ୍ୟାଣ ହେଉ, ଏତିକି ମୋର ପ୍ରାର୍ଥନା, ଏତିକି ମୋର ଗୁରୁଙ୍କ ପାଖରେ ଅଳି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ନମୋ ନମଃ।